ନୂଆଦିଲ୍ଲୀ ଜନ୍ତରମନ୍ତରରେ ବଡ଼ ଧରଣର ହଙ୍ଗାମା। କୋକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସଂସଦ ଚାଲ ଅଭିଯାନ ବେଳେ ପ୍ରଦର୍ଶନକାରୀଙ୍କ ଉପରେ ହୋଇଛି ଲାଠିଚାର୍ଜ। ନିଟ୍ ପେପର ଲିକ୍ ମାମଲାରେ ସ୍ୱଚ୍ଛତା ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରି ଶତାଧିକ ପ୍ରଦର୍ଶନକାରୀ ଜନ୍ତରମନ୍ତରରୁ ସଂସଦ ଅଭିମୁଖେ ବାହାରିଥିବା ସମୟରେ ଦିଲ୍ଲୀ ପୋଲିସ ଏବଂ ରାପିଡ୍ ଆକ୍ସନ ଫୋର୍ସ ସେମାନଙ୍କୁ ଅଟକାଇବା ସହ ଲାଠିଚାର୍ଜ କରିଛି। ସୁରକ୍ଷା ଦୃଷ୍ଟିରୁ ସଂସଦର କିଛି ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଜନ୍ତରମନ୍ତରରେ ଚାଲିଥିବା ଅନଶନର 21ତମ ଦିନରେ ଅସୁସ୍ଥ ହୋଇ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରମୁଖ ସ୍ୱେଚ୍ଛାସେବୀ ସୋନମ ୱାଙ୍ଗଚୁକ ଏକ ହାତଲେଖା ଚିଠି ଜାରି କରିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦାବି କରି ସିଜେପିର ଏହି ପ୍ରତିବାଦ ସଭାରେ ସାମିଲ ହେବା ପାଇଁ ତାଙ୍କୁ ତୁରନ୍ତ ହସ୍ପିଟାଲରୁ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା କାରଣରୁ ଦିଲ୍ଲୀ ମେଟ୍ରୋର ପାଞ୍ଚଟି ପ୍ରମୁଖ ଷ୍ଟେସନ ଯଥା ରାଜୀବ ଚୌକ, ଜନପଥ, ପଟେଲ ଚୌକ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଏବଂ ସେବା ତୀର୍ଥକୁ ହଠାତ୍ ବନ୍ଦ କରିଦିଆଯାଇଛି, ଯାହାଫଳରେ ଅଫିସ ଯାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀମାନେ ଅଧା ବାଟରେ ଅଟକି ରହି ହଇରାଣ ହେଉଛନ୍ତି। ପଟେଲ ଚୌକରେ ଭିଡ଼ ହଟାଇବାକୁ ପୋଲିସ ସାମାନ୍ୟ ବଳ ପ୍ରୟୋଗ ମଧ୍ୟ କରିଛି। ଏହି ବିକ୍ଷୋଭକୁ ସମର୍ଥନ ଜଣାଇ ଜନପ୍ରିୟ ଅଭିନେତା ପ୍ରକାଶ ରାଜ ମଧ୍ୟ ଜନ୍ତରମନ୍ତରରେ ପହଞ୍ଚି ରାତି ସାରା ପ୍ରଦର୍ଶନକାରୀଙ୍କ ସହ ବସି ରହିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି, "ମୁଁ ମରିବା ପୂର୍ବରୁ ମରିବାକୁ ଚାହେଁ ନାହିଁ। ସେଥିପାଇଁ ନିଜ ବିବେକର ଡାକରାରେ ସତ୍ୟ ସପକ୍ଷରେ ସ୍ୱର ଉତ୍ତୋଳନ କରୁଛି।" ଏହି ସଂଘର୍ଷ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଖାଯାଉ ଏହି ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।